Audio Jungle.
କ୍ରୋମନଗର ବିଦ୍ୟାପୀଠର ବିଦ୍ୟାଳୟ ରୂପାନ୍ତରିତ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 5ଟି ବିଦ୍ୟାଳୟର ରୂପାନ୍ତରିତ ଲୋକାର୍ପଣ ହୋଇଥିବା ବେଳେ ଆଜି ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ ସ୍ଥିତ କ୍ରୋମନଗର ବିଦ୍ୟାପୀଠ ଫେରୋକ୍ରୋମ ପ୍ରୋଜେକ୍ଟର ରୂପାନ୍ତରିତ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାର୍ପିତ କାର୍ଯ୍ୟକ୍ରମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରାଯାଇଛି।
ମୋ ନାଁ ବିଜୟ କୁମାର ଜେନା, ମୁଁ 1 ନମ୍ବର ୱାର୍ଡ଼ର କାଉନସିଲର। ମୁଁ ପ୍ରଥମେ ଆମକୁ ବେଶୀ ଧନ୍ୟବାଦ ଦେମି, ନମସ୍କାର ଜଣେଇମି ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କୁ, ଆମର ବିଧାୟକ କୋରେଇ ଅଶୋକ ବଳଙ୍କୁ। ତାଙ୍କ ଦ୍ୱାରା ଆମର ଏଇ 5ଟି ସ୍କୁଲ, ଫେରୋକ୍ରୋମ ସ୍କୁଲ ବହୁତ ପୁରାତନ ସ୍କୁଲ, ଯାହା ଫଳରେ ଆଜି 5ଟିରେ ଉଦ୍ଘାଟନ ହେଇଛି। ଆମେ ବି ଏଇ ସ୍କୁଲରେ ବହୁତ ଇଏରେ ପଢ଼ିଥିଲୁ। ଏଇ 5ଟି ହେବାରୁ ଆମର ଅଭିଭାବକ ପ୍ଲସ୍ ସବୁ ଛାତ୍ରଛାତ୍ରୀ, ପୁରୁଣା ଛାତ୍ରଛାତ୍ରୀ ଆଉ ଆମର ହେଡ଼ମାଷ୍ଟର ସାର୍ ବହୁତ ଖୁସି ଅଛନ୍ତି।
ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମୋହନ କୁମାର ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶ୍ରୀଯୁକ୍ତ ଓଝା ବିଦ୍ୟାଳୟର ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଦେଓଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା।
ଶ୍ରୀ ସଞ୍ଜୟ କୁମାର ଦେଓ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କ୍ରୋମନଗର ବିଦ୍ୟାପୀଠ। ଏଇ ଯେଉଁ 5ଟି ରୂପାନ୍ତରଣ କାର୍ଯ୍ୟକ୍ରମ ପାଇଁ ଆମେ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମର ଏଠି ସ୍ଥାନୀୟ ବିଧାୟକ, ଆମର ଯେଉଁ କାଉନସିଲର ବନ୍ଧୁମାନେ ଆମର ଏଠି ଅଛନ୍ତି, ସେମାନଙ୍କର ଉଦ୍ୟୋଗରେ ଏ କାର୍ଯ୍ୟକ୍ରମଟି ସଫଳୀକୃତ ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରକୃତରେ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହିତ ବଢ଼ିଯାଇଛି, କାରଣ ଏହାଦ୍ୱାରା ଶିକ୍ଷାର ଯେଉଁ ପରିବ୍ୟାପ୍ତ ହେବ, ତାଦ୍ୱାରା ପିଲାମାନେ ନିଶ୍ଚିନ୍ତ ରୂପେ ଆକୃଷ୍ଟ ହେବେ। ଆଗରୁ ଆମର ଏଠି ଇ ଲାଇବ୍ରେରୀ ନଥିଲା, ଗୋଟେ ବିଜ୍ଞାନାଗାର ନଥିଲା, କ୍ଲାସ୍ ରୁମ୍ ଆମେ ଚକ୍ ଡଷ୍ଟରରେ ପାଠ ପଢ଼ାଉଥିଲୁ। ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ହେବ, ପିଲାମାନେ ସୁନ୍ଦର ଭାବରେ ବୁଝିପାରିବେ ଏବଂ ଯେଉଁ ଲାବୋରେଟୋରୀ ହେଲା, ତା ମାଧ୍ୟମରେ ବିଜ୍ଞାନର ସମସ୍ତ ଅନୁସନ୍ଧିତ୍ସା ଯାହା ତାଙ୍କର ଅଛି, ସେଗୁଡ଼ିକ ମଧ୍ୟ ସେମାନଙ୍କର ପୂରଣ ହୋଇପାରିବ। ଇ ଲାଇବ୍ରେରୀ ଏବଂ କମ୍ପ୍ୟୁଟର ମାଧ୍ୟମରେ ସେମାନଙ୍କର ଯେଉଁ ଜିନିଷ ଗୁଡ଼ା ବୁଝିପାରୁନଥିବେ, ତାକୁ ମଧ୍ୟ ସେମାନେ ନେଟ୍ ଖୋଲିକିରି ଜାଣିପାରିବେ। ତେଣୁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବିଦ୍ୟାଳୟର ରୂପରେଖ ବଦଳି ଯାଇଛି। ଆମର ଆଲୁମିନି ମାନେ ଯେଉଁମାନେ ସବୁ ଆମର ଏକ୍ସ ଷ୍ଟୁଡେଣ୍ଟ, ସେମାନେ ମଧ୍ୟ ଆଜି ଆସିଛନ୍ତି, ସେମାନେ ବହୁତ ଖୁସି। ଏହାଦ୍ୱାରା ନିଶ୍ଚିନ୍ତ ରୂପେ ଆମର ବିଦ୍ୟାଳୟର ପିଲା ସଂଖ୍ୟା ଯେଉଁଟା ଟିକେ ହ୍ରାସ ପାଇଥିଲା, ତାହା ବଢ଼ିବ ଏବଂ ପିଲାମାନେ ଉତ୍ସାହିତ ହେଇକି ଆଉ ଅଧିକ ସଂଖ୍ୟାରେ ଆସିବେ। ପିଲାମାନଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ ଏବଂ ସେମାନେ କଲେଜ ଲେଭେଲରେ ମଧ୍ୟ ଆହୁରି ଭଲ କରିବେ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ 1 ନମ୍ବର ୱାର୍ଡ କାଉନସିଲର ବିଜୟ କୁମାର ଜେନା, ବିଦ୍ୟାଳୟ ଶିକ୍ଷକ ସଞ୍ଜୟ କୁମାର ଦାସ, ମାନସ କୁମାର ସାମଲ, ଧବଳଗିରି ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରିୟବ୍ରତ ଦାସ, କ୍ରୀଡ଼ା ଶିକ୍ଷକ ରମେଶ ଚନ୍ଦ୍ର ଦାସ ଓ ଧବଳଗିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ଚରଣ ନାଥ ପ୍ରମୁଖ ଯୋଗ ଦେଇଥିଲେ।
Audio Jungle.
ଆଜି ପ୍ରତ୍ୟେକ ସରକାରୀ ଉଚ୍ଚ ବିଦ୍ୟାଳୟ ଏକ ଘରୋଇ ବିଦ୍ୟାଳୟ ଭାବେ ରୂପାନ୍ତରିତ ହୋଇଯାଇଛି, ଯାହା ପ୍ରତ୍ୟେକ ଅଭିଭାବକଙ୍କୁ ଉତ୍ସାହ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଲାଭ କରିବାରେ ଉତ୍ସାହ ଓ ପ୍ରେରଣା ନିଶ୍ଚିତ ଯୋଗାଇବ ବୋଲି ଅତିଥିମାନେ କହିଥିଲେ। 5ଟି ରୂପାନ୍ତରିତ ବିଦ୍ୟାଳୟରେ ନୂତନ ଭାବେ ଆଧୁନିକରଣ ଲାବୋରେଟୋରୀ, କମ୍ପ୍ୟୁଟର କକ୍ଷ ଓ ଲାଇବ୍ରେରୀ ଭଳି ଆଧୁନିକ ସାଜସଜ୍ଜା କକ୍ଷଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଉତ୍ସାହ ଆଣିଦେଇଛି। ଏନେ ବିଦ୍ୟାଳୟ ତରଫରୁ 1 ନମ୍ବର ୱାର୍ଡ କାଉନସିଲର ବିଜୟ କୁମାର ଜେନାଙ୍କ ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟ ପାଇଁ ତାଙ୍କର ମୁଖ୍ୟ ଭୂମିକା ରହିଥିବାରୁ ତାଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
Audio Jungle.
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଏକ ପଦକ୍ଷେପ ପାଇଁ ବିଦ୍ୟାଳୟ ପକ୍ଷରୁ ଭୂୟସୀ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରାଯାଇଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ରମାନେ ଯୋଗଦେଇ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଉତ୍ସାହ କରିବା ସହ ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.
Jungle.